ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପୁସ୍ତକ ଲୋକାର୍ପଣ ଉତ୍ସବ। ନୟାଗଡ଼ ରୋଟାରୀ କ୍ଲବ ପରିସରରେ ଲେଖିକା ପ୍ରଭାସିନୀ ବରାଡ଼ଙ୍କ ଶିଶୁ କବିତା ପିଲେ ତୁମରି ପାଇଁ ଓ ସେନେହର କଳିକା ଦୁଇଟି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ ହୋଇଯାଇଛି। ସମାଜସେବୀ ପ୍ରମୋଦ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ପ୍ରାଧ୍ୟାପକ ବିଜୟ କୁମାର ଚୌଧୁରୀ, ସମାଜସେବୀ ପ୍ରମୋଦ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାଧ୍ୟାପକ ବିଜୟ କୁମାର ଚୌଧୁରୀ, ସୁନାମଧନ୍ୟ ଗାଳ୍ପିକ ତପନ କୁମାର ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ଅଜୟ କୁମାର ସ୍ୱାଇଁ, ପୁସ୍ତକ ପ୍ରକାଶକ ବିନୋଦ ତ୍ରିପାଠୀ, ବତିଘର ପ୍ରକାଶନୀ ପ୍ରଭୃତି ଅତିଥି ଭାବରେ ମଞ୍ଚ ମଣ୍ଡନ କରିଥିଲେ। ପିଲେ ତୁମରି ପାଇଁ ପୁସ୍ତକକୁ ସମୀକ୍ଷା କରିଥିଲେ ଅଧ୍ୟାପକ ଆଶୁତୋଷ ମିଶ୍ର ଓ ସ୍ନେହର କଳିକା ପୁସ୍ତକକୁ ସମୀକ୍ଷା କରିଥିଲେ ବିଶିଷ୍ଟ ସମାଲୋଚକ ସାହିତ୍ୟିକ ଚନ୍ଦ୍ରବିଜୟ ମିଶ୍ର। ନୟାଗଡ଼ ଜିଲ୍ଲାର ଶତାଧିକ କବି, କବୟିତ୍ରୀ, ଲେଖକ ପ୍ରଭୃତି ଉପସ୍ଥିତ ଥିଲେ। ତେବେ ପୁସ୍ତକ ଗୁଡ଼ିକ ଅତ୍ୟନ୍ତ ଉପାଦେୟ ଓ ସୁନ୍ଦର ସାବଲୀଳ ବୋଧଗମ୍ୟ ହୋଇପାରିଛି ବୋଲି ଅତିଥି ଓ ଉପସ୍ଥିତ କବିମାନେ ପ୍ରଶଂସିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ କୁମାର ବରାଡ଼, ଗୋପୀନାଥ ସେଠୀ, ନିରାକାର ସ୍ୱାଇଁ ପ୍ରଭୃତି ପରିଚାଳନା କରିଥିଲେ। କହିବାକୁ ଗଲେ ନୟାଗଡ଼ ରୋଟାରୀ କ୍ଲବ କିଛି ସମୟ ପାଇଁ ସାରସ୍ୱତ ପରିବେଶ ସୃଷ୍ଟି ହୋଇପାରିଥିଲା। ନୟାଗଡ଼ରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।